ଜାନୁଆରୀ ୧୪ରୁ ୧୬ ତାରିଖ ପର୍ଯ୍ୟନ୍ତ ଗୋପିନାଥପୁର ଟି ସେତୁରେ ଗାଡ଼ି ଚଳାଚଳ ବନ୍ଦ। ଆଜି ହେଉଛି ମକର ସଂକ୍ରାନ୍ତି। ଚଳଚଞ୍ଚଳ ବାବା ସିଂହନାଥ ପୀଠ। ଚଳିତ ବର୍ଷ 3 ଦିନ ପାଳିତ ହେବ ମକର ମେଳା। ସୁରକ୍ଷା ଦୃଷ୍ଟିରୁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୀଠରେ ପ୍ରସ୍ତୁତି ଜୋରଦାର। ବଡ଼ମ୍ବା ଗୋପିନାଥପୁର ଟି ସେତୁରେ ଜାନୁଆରୀ ୧୪ରୁ ୧୬ ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ନିଷେଧ ଘୋଷଣା କରିଛନ୍ତି ବଡ଼ମ୍ବା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ। ସେହିଭଳି ଗୋପିନାଥପୁର ଟି ସେତୁ ସମେତ ସିଂହନାଥ ପୀଠରେ 8 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି ବୋଲି କହିଛନ୍ତି ଆଠଗଡ଼ ଏସ୍ପିଓ ରବୀନ୍ଦ୍ର ମଲ୍ଲିକ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ମକର ସଂକ୍ରାନ୍ତିରେ ଆମର ଅଷ୍ଟମ ଶତାବ୍ଦୀର ଯେଉଁ ଅନବଦ୍ୟ ଭାସ୍କର୍ଯ୍ୟ, ଯେଉଁ ପୀଠ ପ୍ରଭୁ ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କର, ଯାହାକି ଜାତୀୟ ଐତିହ୍ୟ, ନ୍ୟାସନାଲ୍ ମନୁମେଣ୍ଟ, ସେଇ ପରିସରରେ ଆଜି ଅନୁଷ୍ଠିତ ହେଉଛି ବାଲି ସିଂହାସନ ମକର ମେଳା। ଏବଂ ଏହି ଉପଲକ୍ଷେ ମୁଁ ଦେବଦେବ ମହାଦେବଙ୍କୁ, ସିଂହନାଥ ବାବାଙ୍କୁ ଦର୍ଶନ କଲି ଏବଂ ତାଙ୍କ ଆଧ୍ୟାତ୍ମିକତାର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଚାରିଆଡ଼ୁ ଭକ୍ତମଣ୍ଡଳୀ, ଶ୍ରଦ୍ଧାଳୁ, ଏ ବର୍ଷ ଭିଡ଼ ବହୁତ କମ୍ ଅଛି। ତାର କାରଣ ହେଉଛି ଯେଉଁ ଫାୟାର ରୋଡ଼ଟି ହୁଏ, ଏ ବର୍ଷ ସମ୍ପୂର୍ଣ୍ଣ ଜଳସେଚନ ବିଭାଗ କରିପାରି ନାହାନ୍ତି। ସେଇ ଯୋଗୁଁ ଲୋକମାନେ ଧୀରେ ଧୀରେ ଆଉ ବଢ଼ିବେ ଆଉ ଟିକେ ହେଲେ। କିନ୍ତୁ ଯେଉଁ ବିପଣୀ ହେଉଥିଲା, ଦୋକାନ ବଜାରଠୁ ଆରମ୍ଭ କରି ଲକ୍ଷାଳୁ ଲକ୍ଷ ଲକ୍ଷ ଲୋକ, ଯେମିତି 23 ମସିହାରେ ଗୋଟେ ଅଭାବନୀୟ କାଣ୍ଡ ହେଇଥିଲା, ତାପରଠୁ ରେଷ୍ଟ୍ରିକ୍ଟେଡ଼ ହେଇକରି ତାକୁ ଆହୁରି କରିକି ବାଟର ଇଭାକୁଏସନ୍ କରିବା ପାଇଁ ଏବଂ ଦମକଳଠୁ ଆରମ୍ଭ କରି ଅନ୍ୟ ସବୁ ଯାନ ପୁରା ମନ୍ଦିର ଯାଏଁ ଆସିବା ପାଇଁ ଆମ୍ବୁଲାନ୍ସଠୁ ଆରମ୍ଭ କରି ଏହା ହେଇପାରେ ନାହିଁ। କିନ୍ତୁ ତଥାପି ପ୍ରଭୁଙ୍କ କୃପାରୁ ମୁଁ ପ୍ରାର୍ଥନା କରୁଛି ଯେ ସବୁ ଶୃଙ୍ଖଳିତ ଭାବରେ ନୀତି ନିୟମ ନିର୍ଦ୍ଧାର କରିକି ସେବକ ସମାଜ ଅଛନ୍ତି, ସେମାନେ ଆମନ୍ତ୍ରଣ କରିଥିଲେ ମୋତେ ଏବଂ ତାହା ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରୁ।
ରବୀନ୍ଦ୍ର କୁମାର ମଲ୍ଲିକ, SDP Athagarh. ଆଜି ସିଂହନାଥ ପୀଠରେ ଯେଉଁ ମକରମେଳା ଆମର ଅନୁଷ୍ଠିତ ହୋଇଛି, ପବିତ୍ର ମକରମେଳା ସକାଳ 6ଟାରୁ ଆରମ୍ଭ ହୋଇଯାଇଛି। ସେଥିସକାଶେ ଆମର ପୋଲିସ ତରଫରୁ ବ୍ୟାପକ ଆୟୋଜନ କରାହେଇଛି। ଯାନବାହନ ରହଣି ସ୍ଥାନ ଠାରୁ ନେଇକରି ଭକ୍ତ କେମିତି ଆସିବେ, ଲାଇନରେ ବ୍ୟାରିକେଡ଼ କରାହେଇଛି। ଭକ୍ତ ସୁରୁଖୁରୁରେ ମନ୍ଦିର ପ୍ରାଙ୍ଗଣ ଭିତରେ ଦର୍ଶନ କରି କେମିତି ବାହାରିବେ, ସେଥିପାଇଁ ୱାନ୍ ୱେର ବ୍ୟବସ୍ଥା ହେଇଛି। ପ୍ରତି ଜାଗାରେ ଆମର ଯେ ଯେଉଁ ଜାଗାରେ ରହିବା କଥା ପୁଲିସ ରଖାହେଇଛି ଏବଂ ଯେଉଁ ମେଳା ବଜାର ସେପଟେ ଚାଲିଛି, ସେଥିରେ ମଧ୍ୟ ଦିଆହେଇଛି। ସବୁ ସ୍ଥାନରେ ଆମେ ପୋଲିସ ନିୟନ୍ତ୍ରଣ କରୁଛୁ। More than 5 platoon force ଅଛନ୍ତି ଏଠି। ଆଉ ଅଫିସର ର୍ୟାଙ୍କରେ inspector, sub inspector and ASI ଏମିତି ହେଇ ସବୁ ମାନେ 100ରୁ ଅଧିକ ଉର୍ଦ୍ଧ୍ୱ ଅଛନ୍ତି। ତା ବ୍ୟତୀତ ହୋମଗାର୍ଡ଼, ଗୃହରକ୍ଷୀ ବାହିନୀ ମଧ୍ୟ ସେମାନେ ଅଛନ୍ତି, ଓଡ୍ରାଫ୍ ଅଛନ୍ତି, ଫାୟାର ସର୍ଭିସ୍ ବାଲା ଅଛନ୍ତି, ଫରେଷ୍ଟର ବାଲାଙ୍କୁ ସେମାନେ ବି କୁହାହେଇଛି, ସେ ବି ସବୁ ସମସ୍ତେ ସବୁ ବିଭାଗର। ଯେହେତୁ ନ ହେଇଛି ସେଠି ତ ଯେଉଁ ଆସିବା ଜିନିଷ ଏପଟେ ଯେ ସବୁ ଅଣା ହେଉଥିଲା, ସେମାନେ ଆମର ବିଫୋର୍ ଟାଇମ୍ ସଫିସିଏଣ୍ଟ ଦିଆହେଇଥିଲା, ଯାହା ଯାହା ଆସିବା କଥା ଅଣା ହେଇଯାଇଛି। ବର୍ତ୍ତମାନ ଯେହେତୁ ଭକ୍ତ ଆସିବେ, ୱାନ୍ ୱେ ହେଇଛି, ଯେତିକି ସମ୍ଭବ ଆସିବା କଥା ଆସିବ, ସେହିପରି।
ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ମେମ୍ବର, ନଦୀ କୂଳଜନ, 30 ନମ୍ବର।
କ'ଣ କହିବେ ଉପରେ?
ଓମ୍ ବାବା ସିଂହନାଥ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ଆଜି ଆମେ ଏଇ ଯେଉଁ ପୀଠରେ ଛିଡ଼ା ହେଇଛେ, ଇଏ ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଏବଂ ପ୍ରସିଦ୍ଧ ଶୈବ ପୀଠ। ସପ୍ତମ ଶତାବ୍ଦୀରୁ ଯେତେବେଳେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବନସ୍ତରେ ଥିଲେ, ଏ ଜାଗାରେ ଲକ୍ଷ୍ମଣ ନିଜେ ପ୍ରତିଷ୍ଠା କରିଥିଲେ ବାବା ସିଂହନାଥକୁ। ତେଣୁ ଇଏ ବହୁ ପୁରାତନ 1300 ବର୍ଷର ମନ୍ଦିର ଏବଂ ମହାନଦୀର ମଧ୍ୟ ଭାଗରେ ଏ ମନ୍ଦିର, ପାହାଡ଼ ଉପରେ ପ୍ରଭୁ ଏଠି ବିଜେ କରୁଛନ୍ତି। ଇଏ ହେଉଛି ତ୍ରିକୁଟ ଧାମ। ସେପଟେ ରାମନାଥ, ଏପଟେ ବୈଦ୍ୟନାଥ, ଇଏ ସିଂହନାଥ, ତିନୋଟି ନାଥ ଏଠି ପୂଜା ପାଉଛନ୍ତି ଏ ତ୍ରିକୁଟ ଧାମ। ଆଜି ଚଳିତ ବର୍ଷ ର ଜନସଂଖ୍ୟା ଆପଣ ଦେଖୁଥିବେ, ପୁରା ଖାଁ ଖାଁ ଲାଗୁଛି। ଆପଣ ଗତ ବର୍ଷ ବହୁ ସଂଖ୍ୟାରେ ଲକ୍ଷାଧିକ ଭକ୍ତ ଏଠି ସମାବେଶ ହୋଇଥିଲେ। ତା ପୂର୍ବରୁ 2023 ମସିହାରେ 2 ଲକ୍ଷରୁ ଅଧିକ ଲୋକ ଆସିଥିଲେ। ଦଳା ଚକଟାରେ 2 ଜଣଙ୍କର ପ୍ରାଣ ବି ଯାଇଥିଲା। ସେତେବେଳେ ମଧ୍ୟ ଫେୟାର ଦ ରୁଟ୍ କରାଯାଇଥିଲା। ଏବଂ ଚଳିତ ବର୍ଷ ଆମେ ଯେଉଁ, ମୁଁ ମଧ୍ୟ ଜିଲ୍ଲା ପରିଷଦ ମେମ୍ବର, ପ୍ରସ୍ତୁତି ବୈଠକରେ ଆସିଥିଲି ଏବଂ ଚଳିତ ବର୍ଷ ଯେଉଁ ପ୍ରସ୍ତୁତି କରାଯାଇକି ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଦାୟିତ୍ୱ ଠିକ୍ରେ ସମାପନ କଲେ ନାହିଁ। ଏବଂ ନିର୍ଦ୍ଧାରିତ ସମୟରେ ମଧ୍ୟ ଏ ଅସ୍ଥାୟୀ ରାସ୍ତା ମହାନଦୀର ବାଲି ଉପରେ ମାଳିସାହି ଠାରୁ ସିଂହନାଥ ଦେବ ପୀଠ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା ପ୍ରତ୍ୟେକ ବର୍ଷ ହୁଏ। ଚଳିତ ବର୍ଷ ଯିଏ ଠିକାଦାର ନେଇଥିଲେ।